ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଦୈତ୍ୟରାଜ ନରକାସୁର ତିନି ଲୋକରେ ଉତ୍ପାତ କରୁଥିଲା।
ଯଦି ଇନ୍ଦ୍ର ଏଠିକି ଫେରିଆସେ ତାହେଲେ ତାକୁ କହିବ ଯେ ନରକାସୁର ଦେବଲୋକ ଉପରେ ନିଜର ବିଜୟର ପ୍ରତୀକ ସ୍ୱରୂପ ଦେବତାଙ୍କ ମାତାର ଏ କୁଣ୍ଡଳ ଓହ୍ଲେଇକି ନେଇଗଲା। ଯଦି ଇନ୍ଦ୍ର ଏବଂ ଅନ୍ୟ ଦେବତାଙ୍କ ବାହୁରେ ଶକ୍ତି ଥାଏ, ମତେ ଯୁଦ୍ଧରେ ପରାସ୍ତ କରି ନିଜ ମାର ଏ କୁଣ୍ଡଳ ଫେରେଇ ନେଇଯିବେ।
ଦ୍ୱାରିକାଧୀଶ, ଏ ମୁହୂର୍ତ୍ତରେ ଦେବଲୋକରେ ଆତଙ୍କର ବାଦଲ ଛାଇ ହୋଇଯାଇଛି।
କାହିଁକି?
ଅଧର୍ମୀ ନରକାସୁର ଯୋଗୁଁ। ନରକାସୁର ଦେବତାମାନଙ୍କ ପାଇଁ କାଳରାତ୍ରି ସିଦ୍ଧ ହୋଇସାରିଛି। ସେ ଆମ ଦେବମାତାଙ୍କୁ ମଧ୍ୟ ଅପମାନିତ କରିଛି, ତାଙ୍କ କୁଣ୍ଡଳ ହରଣ କରିନେଇଛି।
ନାୟକ,
ଆଜ୍ଞା ସ୍ୱାମୀ।
ଯାଇ ଦେଖ କିଏ ନିଜ ପ୍ରାଣର ଆହୁତି ଦେବା ପାଇଁ ମୋ ନଗରୀରେ ଆସି ପହଞ୍ଚିଛି। ତାକୁ ତାର ଏ ଧୃଷ୍ଟତା ପାଇଁ ଦଣ୍ଡ ଦିଅ, ମୃତ୍ୟୁଦଣ୍ଡ।
ଯଥା ଆଜ୍ଞା। ଚାଲ।
ସ୍ୱାମୀ, ସ୍ୱାମୀ, ଅନର୍ଥ ହେଇଗଲା,
ଧୂମକେତୁ, ତମେ ଯୁଦ୍ଧ କ୍ଷେତ୍ର ଛାଡି ଏମିତି କାହିଁକି ପଳେଇ ଆସିଲ?
ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। ଦ୍ୱାରିକାରୁ ସେ ଶ୍ରୀକୃଷ୍ଣ ଆସି ଆମର ସାରା ସେନାକୁ ନାଶ କରିଦେଇଛି, ଆମର ସମସ୍ତ ସୈନ୍ୟକୁ ମାରି ଦେଇଛି।
ସେ ଦୁଷ୍ଟ ଗୋପାଳର ଏତେ ଦୁଃସାହସ, ମୋ ନଗରୀ ଉପରେ ଆସି ଆକ୍ରମଣ କରିଛି। ନିଶ୍ଚିତ ନିୟତି ତା ମୃତ୍ୟୁ ମୋ ହାତରେ ଲେଖିଛି। ମୁଁ ନିଜେ ତାକୁ ବଧ କରିବି। ଦୁଷ୍ଟ ଗୋପାଳ, ସାବଧାନ, ମୁଁ ଆସୁଛି। ଦୁଷ୍ଟ କୃଷ୍ଣ, ତୁ କା ଶକ୍ତି ସାହାଯ୍ୟରେ ନରକାସୁରକୁ ଆହ୍ୱାନ ଦଉଛୁ? ତୁ କଣ ଜାଣିନୁ ଯେ ଦେବତାଙ୍କ ରାଜା ଇନ୍ଦ୍ର ବି ମୋ ବାହୁବଳରେ ପରାସ୍ତ ହେଇ ପଳାୟନ କରିଛି?
ହଁ, ମୁଁ ଜାଣିଛି।
ତତେ କଣ ତୋ ପ୍ରାଣର ଭୟ ନାହିଁ? ନିଜ ପତ୍ନୀ ସହିତ ନିଜ ପ୍ରାଣକୁ ଆହୁତି ଦେବାକୁ ନିଜେ ମୋ ନଗରୀକୁ ଆସିଛୁ।
ଭୟଭୀତ ତ ସେମାନେ ହେଇଥାନ୍ତି ଯେଉଁମାନଙ୍କର କୌଣସି ମୋହ ଥାଏ ନରକାସୁର। ହଁ, ତୋର ଏ ଅଟହାସ୍ୟ ଜଣେଇ ଦଉଛି ଯେ ତୁ ନିଜେ ଡରି ଯାଇଛୁ।
ଡର ପୁଣି ମତେ? ତୁ କଣ ଏକଥା ଜାଣିନୁ ଯେ ସ୍ୱର୍ଗ ଲୋକର ଦେବତା ବି ମୋ ନାଁ ଶୁଣି ଥରି ଉଠୁଛନ୍ତି?
ଯୋଉ ଲୋକ ନିଜର ପ୍ରଶଂସା ନିଜ ମୁହଁରେ ହିଁ କରିଥାଏ, ସେ ନିଶ୍ଚିତ ଭୟର ଶିକାର ହେଇଥାଏ।
ଆରେ ତୋର ଯଦି ମୋ ପ୍ରଶଂସା ଶୁଣିବାର ଅଛି, ତେବେ ସ୍ୱର୍ଗ ଲୋକକୁ ଯାଇ ଦେବତାଙ୍କ ଠାରୁ ଶୁଣ। ଦେଖ, ଏଇ ଦେଖ ମୋ କାନର କୁଣ୍ଡଳ, ଯେଉଁଥିରେ ସ୍ୱର୍ଗ ଲୋକର ଦେବତାଙ୍କର ସମ୍ପୂର୍ଣ୍ଣ ସମ୍ମାନକୁ ବନ୍ଧକ ରଖିଛି।
ସେ କଥା ତ ଜାଣିଛି ମୁଁ।
ତାହେଲେ ତୁ ଅକାରଣରେ ମୋ ସେନାଙ୍କୁ କାହିଁକି ବଧ କଲୁ?
ଅକାରଣରେ ନୁହଁ, ଏ ସମସ୍ତେ ତମର ଅଧର୍ମ କାର୍ଯ୍ୟରେ ସାଥୀ ଥିଲେ।
ମୁଁ ଯାହା କିଛି ବି କରିଥାଏ ତାହା ହିଁ ଧର୍ମ। ତୁ କୋଉ ଅଧର୍ମର କଥା କହୁଛୁ ଗୋପାଳ?
ତମେ ଦେବମାତା ଅଦିତିଙ୍କର କୁଣ୍ଡଳ ଛିନ୍ନ କରିଛ, ଏହା ଅଧର୍ମ ଥିଲା। ତମେ ଜନମଙ୍ଗଳକାରୀ ଋଷି ଆଉ ମୁନିମାନଙ୍କୁ ପୀଡ଼ା ଦେଇଛ, ଏହା ବି ଅଧର୍ମ ଥିଲା। ତମେ ପରମପିତା ବ୍ରହ୍ମାଙ୍କ ବରଦାନର ଅସତ୍ ଉପଯୋଗ କରିଛ, ଏହା ବି ଅଧର୍ମ ଥିଲା। ରାଜା, ବ୍ରାହ୍ମଣ ଆଉ ରାଜକୁମାରୀଙ୍କୁ ତମେ ବଳପୂର୍ବକ ବନ୍ଦୀ କରି ରଖିଛ, ଏହା ଅଧର୍ମ ନୁହେଁ ତ ଆଉ କ'ଣ?
ଇଏ ତୋ ପାଇଁ ଅଧର୍ମ ହେଇପାରେ ଗୋପାଳ, କିନ୍ତୁ ମୁଁ ତୋତେ କହିଲି ନା ଯେ ମୁଁ ଯାହା କିଛି ବି କରିଥାଏ ତାହା ହିଁ ଧର୍ମ। ସେଇଥିପାଇଁ ମୁଁ କହୁଛି ଗୋଟିଏ କଥା ଭଲ ଭାବରେ କାନ ଖୋଲିକି ଶୁଣିନେ। ମୁଁ ଏଠି ଯାହା କିଛି ବି କରୁଛି ନିଜର ଧର୍ମ ପାଳନ ପାଇଁ ହିଁ କରିଚାଲିଛି। ହଁ,
ଆଉ ତମେ ବି ବୁଝିନିଅ ନରକାସୁର ଯେ ମୁଁ ବି ନିଜର ଧର୍ମ ପାଳନ କରିବାକୁ ଆସିଛି, ଆଉ ମୋ ଧର୍ମ ହେଲା ତମର ବଧ।
ତୁ ମତେ ବଧ କରିବୁ? ତୁ ତାହେଲେ ନେ।
ଦେବୀ, କିଏ ଆପଣ?
ମୁଁ ଭୂଦେବୀ। ଏ ନରକାସୁର ମୋର ପୁତ୍ର ଥିଲା। ଭଗବାନ, ପୂର୍ବ କାଳରେ ଆପଣ ଆପଣଙ୍କ ବରାହ ଅବତାର ସମୟରେ ମୋତେ ବରଦାନ ଦେଇ ଏ ପୁତ୍ରକୁ ଦେଇଥିଲେ। ଭଲ ହେଲା ଯେ ତାର ମୁକ୍ତି ଆପଣଙ୍କ ହାତରେ ହିଁ ହେଇଛି। ନିଅନ୍ତୁ ଏ କୁଣ୍ଡଳ, ଏହାକୁ ଦେବମାତା ଆଦିତିଙ୍କୁ ଉପହାର ଦେଇଦେବେ।
ଦେବୀ, ଆପଣଙ୍କ ପୁତ୍ର ଅଧର୍ମୀ ଏବଂ ପାପୀ ହେଇଯାଇଥିଲା, ସେଥିପାଇଁ ମୋତେ ତାକୁ ସଂହାର କରିବାକୁ ପଡ଼ିଲା।
ଆପଣ ତ ନିଶ୍ଚିତ ମୋ ଉପରୁ ପାପର ଭାରକୁ ହ୍ରାସ କରିବାକୁ ଆସିଛନ୍ତି ପ୍ରଭୁ। ପୁତ୍ର ଯଦି ପାପୀ ହେଇଯାଏ, ଅଧର୍ମ କରେ, ଅନ୍ୟକୁ ପୀଡ଼ା ଦିଏ, ତାହେଲେ ସେ ନିଜ ମା ପାଇଁ ବି ଭାର ହେଇଯାଏ। ସେଥିପାଇଁ ମୋତେ ନରକାସୁରର ମୃତ୍ୟୁ ପାଇଁ ଦୁଃଖ ନାହିଁ।
ବାସୁଦେବ, ଏବେ ତ ସ୍ୱର୍ଗଲୋକକୁ ଯିବାକୁ ପଡ଼ିବ।
ନିଶ୍ଚୟ ମୋତେ ଦେବମାତା ଅଦିତିଙ୍କୁ ଏ କୁଣ୍ଡଳ ଫେରେଇବାକୁ ହେବ ଯେ ଏ କୁଣ୍ଡଳରେ ଦେବତାମାନଙ୍କ ସମ୍ମାନ ଲୁଚି ରହିଛି। ମୋତେ ତାକୁ ପୁଣି ପ୍ରତିଷ୍ଠିତ କରିବାକୁ ହେବ।
ଦ୍ୱାରିକାଧୀଶଙ୍କର, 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 ଦ୍ୱାରିକାଧୀଶଙ୍କର।
ଦେବୀ ସତ୍ୟଭାମାଙ୍କର, ସତ୍ୟଭାମାଙ୍କର, ସତ୍ୟଭାମାଙ୍କର
ଜୟ, ଜୟ, ଜୟ। ଦ୍ୱାରିକାଧୀଶଙ୍କର, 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 ଦ୍ୱାରିକାଧୀଶଙ୍କର।
ଜୟ, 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 ଜୟ।
ସ୍ୱାଗତମ ଦ୍ୱାରିକାଧୀଶ, ଇନ୍ଦ୍ରଲୋକକୁ ଆପଣଙ୍କ ସ୍ୱାଗତ।
ଦେବୀ ସତ୍ୟଭାମା, ଦ୍ୱାରିକାଧୀଶଙ୍କ ସହିତ ଆପଣଙ୍କର ବି ଦର୍ଶନ ମିଳିଗଲା। ସ୍ୱାଗତ ଆପଣଙ୍କୁ, ସ୍ୱାଗତ।
ଆପଣ ନରକାସୁରକୁ ବଧ କରି ସ୍ୱର୍ଗଲୋକକୁ ଚିନ୍ତାମୁକ୍ତ କରିଦେଲେ ଦ୍ୱାରିକାଧୀଶ।
ଏଥିରେ ତ ସତ୍ୟଭାମା ମୋତେ ବହୁତ ସହାୟତା କରିଛନ୍ତି ଦେବରାଜ।
ସେଥିପାଇଁ ଆମେ ଦେବୀ ସତ୍ୟଭାମାଙ୍କୁ ବି ଅଭିନନ୍ଦନ ଜଣାଉଛୁ। ଏବେ ଆମର ପ୍ରାର୍ଥନା ଯେ ଏତେ କଠୋର ପରିଶ୍ରମ ପରେ ଆପଣ କିଛି ସମୟ ସ୍ୱର୍ଗଲୋକରେ ବିଶ୍ରାମ କରନ୍ତୁ।
ଏ କଥା ତ ଆମେ ପରେ ହେବା ଦେବରାଜ। ଏ ମୁହୂର୍ତ୍ତରେ ତ ଦେବମାତା ଅଦିତିଙ୍କ ଦର୍ଶନ ପାଇଁ ମୁଁ ଭୀଷଣ ଲାଳାୟିତ। ମୁଁ ତାଙ୍କ ପାଇଁ କିଛି ଭେଟି ଆଣିଛି, ଆମକୁ ତାଙ୍କ ନିକଟକୁ ନେଇ ଚାଲନ୍ତୁ।
ଅବଶ୍ୟ ଦେବମାତା ବି ଆପଣଙ୍କ ଅପେକ୍ଷାରେ। ଯେତେବେଳଠୁ ସେ ଶୁଣିଲେଣି ଯେ ଦୁଷ୍ଟ ନରକାସୁରର ବଧ ହୋଇସାରିଛି, ସେ ଅତ୍ୟନ୍ତ ପ୍ରସନ୍ନ। ଆସନ୍ତୁ, ଆସନ୍ତୁ ଦ୍ୱାରିକାଧୀଶ, ଆସନ୍ତୁ।
ଦେବରାଜ, ଏ ଦିବ୍ୟ ସୁଗନ୍ଧ କୋଉଠୁ ଆସୁଛି? ମୋ ସାରା ଶରୀର ଏଥିରେ ରୋମାଞ୍ଚିତ ହେଉଛି। ମୋର ତ ସମସ୍ତ କ୍ଳାନ୍ତି ଚାଲିଗଲା।
ଦେବୀ, ଇଏ ସୁଗନ୍ଧ ତ ଆମର ପାରିଜାତ ବୃକ୍ଷର ପୁଷ୍ପରୁ ଆସୁଛି।
ପାରିଜାତ? ଏ ପାରିଜାତ ବୃକ୍ଷ କୋଉଠି?
ଏଇ ସେଇ ଉଦ୍ୟାନରେ ଆମ ପାରିଜାତ ବୃକ୍ଷ ରହିଛି।
ମୁଁ ପୂର୍ବରୁ କେବେ ଏଇ ପାରିଜାତ ଭଳି ସୁନ୍ଦର ବୃକ୍ଷ ଦେଖିନି।
ତାହେଲେ ଚାଲନ୍ତୁ ନା।
ଚାଲନ୍ତୁ।
ସତ୍ୟଭାମା, ଆମ ଦେବତାମାନଙ୍କୁ ଏଇ ପାରିଜାତ ଚିର ଯୌବନର ଶକ୍ତି ପ୍ରଦାନ କରିଛି। ଏଇ ଫୁଲମାନଙ୍କ ଯୋଗୁଁ ଆମ ଆୟୁ କେବେ ବି କ୍ଷୀଣ ହୋଇନଥାଏ। ଆମେ ସର୍ବଦା ଚିରଯୌବନ ହୋଇ ରହିଥାଉ।
ଦେବାସୁର ସଂଗ୍ରାମରେ ପାରିଜାତ ଆମକୁ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିଲା। ସେବେଠୁ ଏ ବୃକ୍ଷ ଆମ ସ୍ୱର୍ଗଲୋକର ଶୋଭା ବଢ଼ାଉଛି। ମୋ ପତ୍ନୀ ସଚିତ ଏହି ବୃକ୍ଷ ତଳେ ହିଁ କ୍ରୀଡ଼ା କରିଥାନ୍ତି। ତାଙ୍କର ଏ ସୌନ୍ଦର୍ଯ୍ୟ ଏ ବୃକ୍ଷର ପୁଷ୍ପମାନଙ୍କ ପାଇଁ,
ଦେବରାଜ, ଯଦି ଏହା ସତ୍ୟ ହୁଏ ତାହେଲେ ଏ ପାରିଜାତ ନିଶ୍ଚିତ ଚିରଯୌବନର ଔଷଧି। କିନ୍ତୁ ଆପଣ ଦେବତାମାନେ ଏହାର ଏକାକୀ କାହିଁକି ଲାଭ ନେଉଛନ୍ତି?
କାରଣ ଏହା ଦେବତାମାନଙ୍କର ହିଁ ସମ୍ପତ୍ତି। ଥରଟିଏ ମହାଦେବ ଭଗବାନ ଶଙ୍କର ଏ ବୃକ୍ଷ ଆମକୁ ମାଗିଥିଲେ, କିନ୍ତୁ ଆମେ ତାଙ୍କ ସମ୍ମୁଖରେ ହାତ ଯୋଡ଼ି କ୍ଷମା ମାଗିଥିଲୁ।
ସମ୍ଭବତଃ ସେଥିପାଇଁ ଭଗବାନ ଶିବ ଭଗବତୀ ପାର୍ବତୀଙ୍କ ପାଇଁ ସ୍ୱୟଂ ଏକ ପାରିଜାତ ବନ ସୃଷ୍ଟି କରିଥିଲେ।
ନିଜ ପତ୍ନୀର ଇଚ୍ଛା ପୂର୍ଣ୍ଣ ପାଇଁ କିଏ କ'ଣ ବା ନକରେ ଦ୍ୱାରିକାଧୀଶ?
ଆପଣଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ଦ୍ୱାରିକାଧୀଶଙ୍କ ଉପରେ ଆପଣଙ୍କ କିଛି ଅଭିଯୋଗ ଅଛି।
ଦେବୀ, ସବୁ ପତ୍ନୀଙ୍କର ନିଜ ସ୍ୱାମୀଙ୍କ ଉପରେ କିଛି ନା କିଛି ଅଭିଯୋଗ ଥାଏ। ଆପଣ ନିଜ ମନକୁ ପଚାରି ବୁଝନ୍ତୁ।
ଆସନ୍ତୁ, ଦେବମାତା ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି, ଆସନ୍ତୁ।
ପ୍ରଣାମ ଦେବମାତା।
ପ୍ରଣାମ ଦେବମାତା।
ପ୍ରଣାମ ଦେବମାତା।
ଆୟୁଷ୍ମାନ ଭବ। ପୁତ୍ର କୃଷ୍ଣ, ମାତାର ଏ କକ୍ଷକୁ ତମକୁ ସ୍ୱାଗତ। ମୁଁ ତମରି ପ୍ରତୀକ୍ଷାରେ ଥିଲି।
ଇଏ ତ ମୋର ସୌଭାଗ୍ୟ ଦେବମାତା।
ଦ୍ୱାରିକାଧୀଶ, ତମେ ନରକାସୁରକୁ ବଧ କରି ଦେବତାଙ୍କ ସମ୍ମାନ ରକ୍ଷା କରିଛ।
ଇଏ ତ ମୋର ଧର୍ମ ଥିଲା। ନରକାସୁର ସହିତ ଯୁଦ୍ଧରେ ତ ସତ୍ୟଭାମା ବି ମୋର ସହାୟତା କରିଛନ୍ତି।
ତାହେଲେ ମୁଁ ମୋ ବୋହୂ ସତ୍ୟଭାମା ପାଖରେ ବି କୃତଜ୍ଞ।
ଏଥିରେ କୃତଜ୍ଞତା କ'ଣ? ଇଏ ତ ମୋର ଧର୍ମ ଥିଲା ଦେବମାତା। ପତ୍ନୀ ତ ସର୍ବଦା ପତିଙ୍କ ସହାୟିକା ହୋଇଥାଏ।
ଏଇ ତ ତମର ପତିପରାୟଣତାର ଲକ୍ଷଣ। ଜଣେ ପତ୍ନୀକୁ ସର୍ବଦା ଛାୟା ହୋଇ ନିଜ ପତିକୁ ସାହାଯ୍ୟ କରିବା ହିଁ ତାର ଧର୍ମ। ତମର ଏଇ କାର୍ଯ୍ୟରୁ ସଂସାରର ସମସ୍ତ ପତ୍ନୀ ଶିକ୍ଷା ପାଇବେ।
ଆପଣଙ୍କ ଆଶୀର୍ବାଦରୁ ମୁଁ ଧନ୍ୟ ହେଲି। ଏଇ ନିଅନ୍ତୁ ଦେବମାତା, ଆମ ତରଫରୁ ଏ ଭେଟି ସ୍ୱୀକାର କରନ୍ତୁ। ଆପଣଙ୍କର ଏଇ କୁଣ୍ଡଳ ଯାହାକୁ ନରକାସୁର ଛିନ୍ନ କରି ନେଇଯାଇଥିଲା, ଦ୍ୱାରକାଧୀଶ ସେଇ ପାପୀଠାରୁ ଫେରେଇ ଆଣିଛନ୍ତି।
ସତ୍ୟଭାମା, ଏ କୁଣ୍ଡଳ କେବଳ ନାରୀର ଆଭୂଷଣ ନୁହଁ, ଏଥିରେ ଜଣେ ନାରୀର ସମ୍ମାନ ବି ଜଡ଼ିତ ହୋଇ ରହିଥାଏ, ଯୋଉଥିପାଇଁ ସେ ଜୀବନ ସାରା ଗର୍ବ ଅନୁଭବ କରିଥାଏ। ଏଥିରେ ଜଣେ ମାର ମାନ ମର୍ଯ୍ୟାଦା ବି ଲୁଚି ରହିଛି, ଯୋଉଥିପାଇଁ ଜଣେ ମା ନିଜ ସନ୍ତାନ ଠାରୁ ସୁରକ୍ଷାର କାମନା କରିଥାଏ। ଜଣେ ନାରୀ ହୋଇଥିବାରୁ ଜଣେ ନାରୀର ବ୍ୟଥାକୁ ତମେ ବୁଝିପାରିଛ। ତମେ ମତେ ମୋର ଗୌରବ, ମୋର ସମ୍ମାନ ପୁଣି ଫେରେଇ ଦେଇଛ।
ଏଥିପାଇଁ ମୁଁ ତମକୁ କୋଉ ଶବ୍ଦରେ ଆଶୀର୍ବାଦ ଦେବି ମୁଁ ବୁଝିପାରୁନି।
ଆପଣଙ୍କ ବେଦନାକୁ ଦ୍ୱାରିକାଧୀଶ ଭଲ ଭାବରେ ଜାଣିଥିଲେ, ସେଇଥିପାଇଁ ନରକାସୁର ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯାଇଥିଲେ। ୟାଙ୍କର ତା ଉପରେ ବିଜୟ ୟାଙ୍କର ହିଁ ଗୌରବର ଗାଥା ଥିଲା। ମୁଁ ତ କେବଳ ନିମିତ୍ତ ମାତ୍ର ଥିଲି।
ମୁଁ ତମର ଏଇ ପତିଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ, ତେଣୁ ମୁଁ ତମକୁ ହୃଦୟରୁ ଆଶୀର୍ବାଦ ଦେଉଛି ଯେ ତମେ ଦେବଲୋକର ଦେବାଙ୍ଗନାଙ୍କ ଭଳି ଅକ୍ଷୟ ଯୌବନର ସ୍ୱାମିନୀ ହେଇ ରହିବ। ଯେ ପର୍ଯ୍ୟନ୍ତ ତମେ ମୃତ୍ୟୁଲୋକରେ ରହିଥିବ, ବାର୍ଦ୍ଧକ୍ୟ ତମକୁ ସ୍ପର୍ଶ ସୁଦ୍ଧା କରିବନି।
ଆପଣଙ୍କର ଏଇ ଆଶୀର୍ବାଦରେ ମୋର ପ୍ରତି ଲୋମକୂପ ପୁଲକିତ ହୋଇ ଉଠୁଛି ଦେବମାତା।
ବାସ୍ତବରେ ଧନ୍ୟ ତୁମେ ମହାରାଣୀ। ଦେବମାତା ଆଜି ଯାଏ ମୃତ୍ୟୁ ଲୋକର କାହାରିକୁ ଏମିତି ଆଶୀର୍ବାଦ ଦେଇନାହାନ୍ତି ଯାହା ଆଜି ଆପଣଙ୍କୁ ଦେଲେ।
ବାସ୍ତବରେ ଯୁଦ୍ଧର ଅସଲ ଫଳ ତ ତମକୁ ମିଳିଲା ସତ୍ୟଭାମା।
ଏତେ ମିଠା ଫଳ ପାଇବା ପରେ ମୋର ଆପଣ ଦୁଇ ଜଣଙ୍କୁ ଅନୁରୋଧ ଯେ ଆପଣ ଦୁହେଁ କିଛି ଦିନ ଦେବଲୋକରେ ରହି ଯୁଦ୍ଧଜନିତ କ୍ଳାନ୍ତିରୁ ମୁକ୍ତ ହୁଅନ୍ତୁ, ଆଉ ଆମକୁ ବି ଅତିଥି ସତ୍କାରର ସୁଯୋଗ ଦିଅନ୍ତୁ ଦ୍ୱାରିକାଧୀଶ।
ନା ଦେବରାଜା, କ୍ଷମା କରନ୍ତୁ, ଆମକୁ ଶୀଘ୍ର ଦ୍ୱାରିକା ପାଇଁ ପ୍ରସ୍ଥାନ କରିବାକୁ ପଡ଼ିବ। ନହେଲେ ଦେବଲୋକର ଆତିଥ୍ୟକୁ କେହି କ'ଣ କେବେ ମନା କରିପାରେ? ବାସ୍, ଏବେ ଆପଣମାନେ ଆମକୁ ଆଜ୍ଞା ଦିଅନ୍ତୁ।
ତୁମର କଲ୍ୟାଣ ହେଉ ଦ୍ୱାରିକାଧୀଶ।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ। ଆସନ୍ତୁ ଆସନ୍ତୁ।
ଆପଣଙ୍କୁ ସ୍ୱାଗତ ପ୍ରଭୁ। ଦ୍ୱାରିକାଧୀଶ, ଆପଣ ଦେବଲୋକକୁ ଚିନ୍ତାମୁକ୍ତ କରି ଫେରିଆସିଲେ। ମୁଁ ତ ଆପଣଙ୍କ ପ୍ରତୀକ୍ଷାରେ ହିଁ ଥିଲି। ଦେବମାତା କୁଶଳରେ ଅଛନ୍ତି ତ?
ହଁ ରୁକ୍ମିଣୀ, ଦେବମାତା ଅଦିତିଙ୍କ ସମ୍ମାନ ରକ୍ଷା ହେଇଗଲା। ନରକାସୁର ଦ୍ୱାରା ଛିନ୍ନ ହେଇଥିବା କୁଣ୍ଡଳକୁ ପାଇ ଦେବମାତା ଆନନ୍ଦରେ ବିଭୋର ହେଇ ଉଠିଲେ। ତମେ ଜାଣିଛ, ଏ ଯୁଦ୍ଧରେ ସତ୍ୟଭାମା ମୋର ବହୁତ ସହାୟତା କରିଛନ୍ତି।
ଜାଣିଛି, ମୋ ଭଉଣୀ ଆପଣଙ୍କୁ ସହାୟତା କରି ନିଜର କର୍ତ୍ତବ୍ୟ ପାଳନ କରିଛି ପ୍ରଭୁ।
ସତ୍ୟଭାମାଙ୍କୁ ଏଥିପାଇଁ ଅତ୍ୟନ୍ତ ମଧୁର ଫଳ ବି ମିଳିଛି।
ଆଚ୍ଛା, କଣ ଯେ?
ସତ୍ୟଭାମାଙ୍କୁ ଦେବମାତା ଅଦିତି ଚିର ଯୌବନା ହେଇ ରହିବା ପାଇଁ ଆଶୀର୍ବାଦ ଦେଇଛନ୍ତି।
ଆରେ ବାह, ଇଏ ତ ବହୁତ ଭଲ କଥା। ଏବେ ତ ଆମ ସତ୍ୟଭାମା ଏଇ ପୃଥିବୀରେ କାହାକୁ ବି ନିଜ ସମାନ ବୋଲି ଭାବିବନି।
ହଁ,
ଆପଣଙ୍କ ଲୀଳା ବଡ ଅଦ୍ଭୁତ ପ୍ରଭୁ।
ହସୁଛ କାହିଁକି ରୁକ୍ମିଣୀ? ମୁଁ ତମ ପାଇଁ ବି ସେଇ ଦିବ୍ୟ ପାରିଜାତ ପୁଷ୍ପ ଗୋଟିଏ ନେଇକି ଆସିଛି। ଏହାରି କାରଣରୁ ଚିର ଯୌବନ ପ୍ରାପ୍ତ ହେଇଥାଏ। ନିଅ, ମୋ ତରଫରୁ ଏ ଭେଟି ସ୍ୱୀକାର କର।
ଦ୍ୱାରିକାଧୀଶ, ମୁଁ ତ ପ୍ରଥମରୁ ହିଁ ଆପଣଙ୍କ ନିତ୍ୟରମଣା। ମୋର ଚିରଯୌବନ ହବା କଣ ଆବଶ୍ୟକ? ତଥାପି ବି ଆପଣ ଦେବଲୋକରୁ ଫେରିବା ସମୟରେ ଯେହେତୁ ମୋତେ ମନେ ପକେଇଛନ୍ତି, ସେଥିପାଇଁ ମୁଁ ନତମସ୍ତକ ହେଇ ଆପଣଙ୍କର ଏ ଭେଟିକୁ ସ୍ୱୀକାର କରୁଛି। ଆଉ ଏଥିପାଇଁ ଗର୍ବ କରୁଛି ଯେ ସତ୍ୟଭାମା ପାଖରେ ଥିଲାବେଳେ ବି ଆପଣ ମୋତେ ସ୍ମରଣ ରଖିଛନ୍ତି। କିନ୍ତୁ ଗୋଟିଏ କଥା କୁହନ୍ତୁ ଦ୍ୱାରିକାଧୀଶ, ଯେ ମୋ ପାଖରେ ଏ ପାରିଜାତ ପୁଷ୍ପ ଦେଖି ମୋ ସାନ ଭଉଣୀ ସତ୍ୟଭାମାର କଣ ପ୍ରତିକ୍ରିୟା ହବ, ଏକଥା ଭାବିଛନ୍ତି ଆପଣ?
ପ୍ରତିକ୍ରିୟା କାହିଁକି କରିବେ? ତାଙ୍କୁ ତ ଚିରଯୌବନ ହେବାର ଆଶୀର୍ବାଦ ଆଗରୁ ମିଳିସାରିଛି। ଆସିବା ସମୟରେ ଦେବରାଜ ମୋତେ କେବଳ ଗୋଟିଏ ଫୁଲ ଭେଟି ଭାବରେ ଦେଇଥିଲେ, ତେଣୁ ଜଣେ ପତିର କର୍ତ୍ତବ୍ୟ ଭାବି ମୁଁ ତାକୁ ତମକୁ ଦେଇଦେଲି। ଏଥିରେ କେହି କିଛି ପ୍ରତିକ୍ରିୟା କରିବାର କାହିଁକି ପ୍ରଶ୍ନ ଉଠୁଛି?
ଆହା, ଭୁଲି ଯାଆନ୍ତୁନି ଦ୍ୱାରିକାଧୀଶ, ଆପଣ ମତେ ଏ ପାରିଜାତ ପୁଷ୍ପ ଦେଇ ମତେ ବି ସତ୍ୟଭାମା ଆଗରେ ଅସୁବିଧାରେ ପକେଇଦେଲେ। ଏମିତିରେ ସତ୍ୟଭାମାର ଅହଙ୍କାର କେବେ କିଛି କମ୍ ଥିଲା ନା କଣ? ଆମେ ତ ତାର ଅହଙ୍କାର ବିନାଶ ବିଷୟରେ କଥା ହଉଥିଲେ, କିନ୍ତୁ ଆପଣ ଏସବୁ ଲୀଳା ରଚନା କରି ତା ଅହଙ୍କାରକୁ ଆହୁରି ବଢେଇ ଦେଲେ ପ୍ରଭୁ।
କିନ୍ତୁ ତମେ ତ ମୋ ବିଷୟରେ ସବୁ କିଛି ଜାଣିଛ ରୁକ୍ମିଣୀ।
ହଁ, ଆଉ ଏକଥା ବି ଜାଣିଛି ଯେ ଆପଣ କାହାରି ଅହଙ୍କାରକୁ ହରଣ କରିବା ପୂର୍ବରୁ ତା ଅହଙ୍କାରର ଆକାରକୁ ଶେଷ ସୀମା ପର୍ଯ୍ୟନ୍ତ ନେଇଯାଆନ୍ତି, ଆଉ ତାପରେ ତା ଅହଙ୍କାରକୁ ହରଣ କରନ୍ତି। କଣ ଏଇଆ ନା? ସତ୍ୟଭାମା ତ ପୃଥିବୀ ତତ୍ତ୍ୱରୁ ଜନ୍ମ ନେଇଛି। ଚିର ଯୌବନ ହବାର ବର ପାଇବା ପରଠୁ ତା ପାଦ ତ ମାଟିରେ ଲାଗୁନଥିବ, ସେ ତ ଖୁସିରେ ପାଗେଳି ହେଇ ଉଠୁଥିବ।
ଦେବମାତା ତାଙ୍କ କୁଣ୍ଡଳ ପାଇ ମୋ ଉପରେ ଏତେ ଦୟାଳୁ ହେଇଗଲେ, ଏତେ ଦୟାଳୁ ହେଇଗଲେ।
କେତେ ଦୟାଳୁ ହେଇଗଲେ ମହାରାଣୀ। ଆପଣଙ୍କ ହସ ଦେଖି ତ ଏମିତି ଲାଗୁଛି ଯେମିତି ସ୍ୱର୍ଗଲୋକର ସମସ୍ତ ସମ୍ପଦ ଆପଣଙ୍କୁ ଦେଇ ଦେଇଛନ୍ତି।
କଥା ତ ସେଇଭଳି ସଖୀ, ସେ ମତେ ଆଶୀର୍ବାଦ ଦେଇଥିଲେ, ଆଉ ସେ ଆଶୀର୍ବାଦ ଆଗରେ ସ୍ୱର୍ଗଲୋକର ସମ୍ପଦ ବି ତୁଚ୍ଛ।
ଏମିତି କଣ ସେ ଆଶୀର୍ବାଦ ଆପଣଙ୍କୁ ଦେଲେ ମହାରାଣୀ?
ଯାହା ଏ ପୃଥିବୀ ଲୋକର କୌଣସି ରାଣୀକୁ କେବେ ବି ମିଳିନି। ଏଇ ମୁହୂର୍ତ୍ତରେ ଏ ସଂସାରର ସମସ୍ତ ନାରୀ ମୋ ଆଗରେ ନୀଚ ହେଇଗଲେ।
ଆମକୁ ବି ତ କୁହନ୍ତୁ, ଆପଣଙ୍କୁ ଏ ଖୁସିରେ ଆମକୁ ବି ତ ସାମିଲ କରନ୍ତୁ।
ସମୟ ମୋ ଆୟୁଷ ନିକଟରେ ସ୍ଥିର ହେଇଯାଇଛି। ମୁଁ ଚିର ଯୌବନା ହେଇଯାଇଛି।
ଚିର ଯୌବନା?
ହଁ, ଏବେ ମୁଁ କେବେ ବି ବୃଦ୍ଧା ହେବିନି, ସଦା ଯୌବନବତୀ ରହିବି। ସଂସାରରେ କୌଣସି ସ୍ତ୍ରୀକୁ ନିଜ ରୂପ ଆଉ ସୌନ୍ଦର୍ଯ୍ୟକୁ ଅମଳିନ ରଖିବାର ସୌଭାଗ୍ୟ ପ୍ରାପ୍ତ ହେଇନି ମୋ ବ୍ୟତୀତ।
ନାରାୟଣ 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 ନାରାୟଣ।
ରାଜ, ସତ୍ୟଭାମାର ପ୍ରଣାମ ସ୍ୱୀକାର କରନ୍ତୁ।
ଦେବୀ ସତ୍ୟଭାମା ଆଜି ଏତେ ପ୍ରସନ୍ନ ଦେଖାଯାଉଛନ୍ତି। ହଁ, ଦେବଲୋକ ଯାତ୍ରା କରି ଫେରିଛନ୍ତି ଯେତେବେଳେ।
କଥା ହେଉଛି ମୁନିରାଜ, ଦେବଲୋକରୁ ମୁଁ ଏମିତି ଅମୂଲ୍ୟ ନିଧି ନେଇକି ଆସିଛି ଯାହାର ପାତ୍ରୀ କେବଳ ମୁଁ।
ଇଏ ତ ବହୁତ ଭଲ କଥା ଦେବୀ। କେଉଁ ଅଳଙ୍କାରରେ ବିଭୂଷିତ ହେଇଛନ୍ତି ଆପଣ ଦେବଲୋକରେ?
ଅଳଙ୍କାରରେ ନୁହେଁ ଦେବର୍ଷି, ଆଶୀର୍ବାଦରେ କୁହନ୍ତୁ। ଦେବମାତା ଅଦିତି ମୋତେ ଆଜୀବନ ଚିରଯୌବନା ରହିବାର ଆଶୀର୍ବାଦ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ଏମିତିକା କଥା। କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ଏଇ ଯେ ପ୍ରଭୁ ଯେତେବେଳେ ଦେବଲୋକରୁ ଫେରୁଥିଲେ ତ ଦେବରାଜ ଇନ୍ଦ୍ର ତାଙ୍କୁ ଏକ ପାରିଜାତ ପୁଷ୍ପ ବି ଭେଟି ଦେଇଥିଲେ।
ପାରିଜାତ ପୁଷ୍ପ?
ହଁ, ପ୍ରଭୁଙ୍କ ଲୀଳା ବି ବଡ଼ ବିଚିତ୍ର, କେବେ ଅସମାନତା ରଖନ୍ତିନି। ସେ ଆପଣଙ୍କୁ ଚିର ଯୌବନ ହେବାର ଆଶୀର୍ବାଦ ତ ଦେଇଦେଲେ, ଆଉ ଦେବୀ ରୁକ୍ମିଣୀଙ୍କୁ ପାରିଜାତ ପୁଷ୍ପ ଭେଟି ଦେଇଦେଲେ। ନାରାୟଣ ନାରାୟଣ।
କ'ଣ? ଦ୍ୱାରିକାଧୀଶ ପାରିଜାତ ପୁଷ୍ପ ନାନୀକୁ ଭେଟିଦେଲେ?
ହଁ, ପାରିଜାତର ମହତ୍ଵ ଜାଣିଛନ୍ତି ଦେବୀ? ଏ ପୁଷ୍ପ ଯାହା ପାଖରେ ରହିଥାଏ ତାକୁ ସଂସାରର ସବୁ ବୈଭବ, ସୁଖ, ସନ୍ତାନ, ମାନ, ଯଶ ଆଉ ପ୍ରତିଷ୍ଠା ପ୍ରାପ୍ତି ହେଇଥାଏ। ଚିରଯୌବନ ହେବାର ଆଶୀର୍ବାଦ ତ ତାକୁ ସହଜରେ ମିଳିଯାଏ ଦେବୀ। ଦ୍ୱାରିକାଧୀଶ ନିଜେ ଦେବୀ ରୁକ୍ମିଣୀଙ୍କୁ ସେ ପୁଷ୍ପ ଧାରଣ କରିବାକୁ କହିଛନ୍ତି। ଏମିତି ଭାବରେ ପ୍ରଭୁ ତାଙ୍କର ଦୁଇ ପାଟରାଣୀକୁ ଚିରଯୌବନା କରିଦେଇଛନ୍ତି। ଆପଣ ଚିରଯୌବନା ହେଇଥିବାରୁ ବଧେଇ ଦେବୀ। ବାহ ପ୍ରଭୁ ବାହ। ନାରାୟଣ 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 ନାରାୟଣ।
ବହୁତ ଗର୍ବ କରୁଥିଲୁ ନା ତୁ ଚିର ଯୌବନା ହେଇଛୁ ବୋଲି? ବହୁତ ଅହଙ୍କାର ଆସିଥିଲା ତୋର। ଦ୍ୱାରିକାଧୀଶ ତତେ ହିଁ ଅଧିକ ଭଲ ପାଆନ୍ତି, ଜାଣିପାରିଲୁ ତ? ଏବେ ତୁ ସତ୍ୟକୁ ସ୍ୱୀକାର କର। ଦ୍ୱାରିକାଧୀଶ କପଟିଆ, କପଟିଆ।
ନାଇଁ, ଦ୍ୱାରିକାଧୀଶ କପଟିଆ ନୁହନ୍ତି। ଯଦି ମତେ ସେ ସବୁଠୁ ଅଧିକ ଭଲ ପାଉନଥାନ୍ତେ, ତାହେଲେ ମତେ ନିଜ ସହିତ ଯୁଦ୍ଧକୁ ନେଇନଥାନ୍ତେ।
ତାହେଲେ ତତେ କାହିଁକି ପାରିଜାତ ପୁଷ୍ପ ଦେଲେନି ସିଏ? ଏବେ ତୁ ଆଖିରୁ ପଟି ଖୋଲିଦେ ସତ୍ୟଭାମା। ସିଏ ସବୁଠୁ ଅଧିକ ରୁକ୍ମିଣୀକି ହିଁ ଭଲ ପାଆନ୍ତି, ତତେ ନୁହେଁ।
ନାଇଁ, ଏସବୁ ମିଥ୍ୟା। ମୁଁ ତୋ କଥା କିଛି ଶୁଣିବିନି। ସେ ସବୁଠୁ ବେଶୀ ମତେ ଭଲ ପାଆନ୍ତି। ଏହାର ପ୍ରମାଣ କ'ଣ? କେମିତି ପ୍ରମାଣ କରିପାରିବୁ ତୁ? କରିବି, ଅବଶ୍ୟ ପ୍ରମାଣ କରିବି। କିନ୍ତୁ କେମିତି? ସେ ତ ରୁକ୍ମିଣୀକୁ ଗୋଟିଏ ଫୁଲ ହିଁ ଦେଇଛନ୍ତି, ଆଉ ମୁଁ ତାଙ୍କ ଦ୍ୱାରା ପୃଥିବୀକୁ ପୁରା ପାରିଜାତ ବୃକ୍ଷ ହିଁ ଅଣେଇବି।
ପାରିଜାତ ବୃକ୍ଷ ଦରକାର?
ହଁ, ପାରିଜାତ ବୃକ୍ଷ ଦରକାର।
କିନ୍ତୁ ପାରିଜାତ ବୃକ୍ଷ ତ ଦେବଲୋକର ନନ୍ଦନବନରେ ଅଛି।
ହଁ, ସେହି ପାରିଜାତ ବୃକ୍ଷକୁ ଆପଣଙ୍କୁ ଦେବଲୋକରୁ ପୃଥିବୀ ଲୋକକୁ ଆଣିବାକୁ ପଡ଼ିବ ମୋ ପାଇଁ।
ସତ୍ୟଭାମା, ସତ୍ୟଭାମା, ମୁଁ ତମକୁ ଖୁସି ଦେଖିବାକୁ ଚାହେଁ, ଆଉ ତମକୁ ଖୁସି ଦେଖିବା ପାଇଁ ମୁଁ କିଛି ବି କରିପାରେ। କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ଆପଣଙ୍କୁ ଆଉ କିଛି କରିବାକୁ କହୁନି। ମୁଁ କେବଳ ଏତିକି କହୁଛି, ଆପଣ ମୋ ପାଇଁ ପାରିଜାତ ବୃକ୍ଷ ନେଇକି ଆସନ୍ତୁ, ବାସ୍। ଆପଣଙ୍କ ଏ ମିଠା ହସର ମୋ ଉପରେ କିଛି ପ୍ରଭାବ ପଡ଼ିବନି। ମୁଁ ଆପଣଙ୍କ ମିଠା ମିଠା କଥା ଆଦୌ ଶୁଣିବିନି। ମୁଁ ଜାଣିସାରିଛି ଆପଣ ମୋ ସହିତ ଅନ୍ୟାୟ କରୁଛନ୍ତି।
ଅନ୍ୟାୟ? ମୁଁ ତମ ସହିତ ଅନ୍ୟାୟ କରିଛି ସତ୍ୟଭାମା?
ହଁ ଦ୍ୱାରିକାଧୀଶ, ହଁ, ଆପଣ ମୋ ସହିତ କେବଳ ଅନ୍ୟାୟ ନୁହଁ, ଛଳ କପଟ ବି କରୁଛନ୍ତି।
ଛଳ କପଟ ଆଉ ପୁଣି ତମ ସହିତ?
ଦେଖନ୍ତୁ ବାସୁଦେବ, ମତେ ଅଧିକ ବିବ୍ରତ କରନ୍ତୁନି। ମୁଁ କ୍ରୋଧିତା ହେଇ ଯେମିତି କିଛି ଅଶୁଭ କହି ନଦିଏ।
ମୁଁ ଜାଣିଛି ତମେ କ୍ରୋଧିତା ହେଇଛ। ତମ କ୍ରୋଧକୁ ଶାନ୍ତ କରିବା ପାଇଁ ତ ମୁଁ ତମ ପାଖକୁ ଆସିଛି, ଆଉ ତମକୁ ବୁଝଉଛି ବି।
ମତେ ବୁଝେଇବାକୁ ଆଦୌ ଚେଷ୍ଟା କରନ୍ତୁନି। ମୁଁ ସବୁ ବୁଝି ସାରିଲିଣି, ଆପଣଙ୍କୁ ବି ଆଉ ଆପଣଙ୍କ ମିଥ୍ୟା ପ୍ରେମକୁ ବି।
ଏହାର ଅର୍ଥ ତ ଏଇଆ ଯେ ତମର ମୋ ଉପରେ ବିଶ୍ୱାସ ହିଁ ନାହିଁ।
ବିଶ୍ୱାସ ଅଛି, ସେଇଥିପାଇଁ ତ ଆପଣ ମୋ ବିଶ୍ୱାସକୁ ଆଘାତ ଦେଇଛନ୍ତି।
ବିଶ୍ୱାସକୁ ଆଘାତ ଦେଇଛି? ଆଚ୍ଛା, ତମେ ମୋତେ ଏକଥା କୁହ ଯେ ତମକୁ ଏସବୁ ଜ୍ଞାନ କିଏ ଦେଇଛି ମହାରାଣୀ? ମୁଁ ତ ସର୍ବଦା ଧର୍ମର ପାଳନ କରି ଆସିଛି, ଆଉ ତମେ ପୁଣି ମୋର ଧର୍ମପତ୍ନୀ, ତେଣୁ ତମ ସହିତ ମୁଁ ଅଧର୍ମ ବ୍ୟବହାର କେମିତି କରିପାରିବି?
ଆପଣ ମତେ ବାକ୍ଚାତୁରୀରେ ଭୁଲେଇ ପାରିବେନି। କଥାରେ କଥାରେ ଅନ୍ୟକୁ ପ୍ରଭାବିତ କରିବାର କଳାରେ ଆପଣ ବଡ଼ ଚତୁର। ଆଉ ଆପଣଙ୍କର ସେମିତି କଥାରେ ଭୁଲି ମୁଁ ମୋ ପଣରୁ କେବେ ଓହରିଯିବିନି, ଏକଥା ଜାଣି ରଖନ୍ତୁ ଦ୍ୱାରିକାଧୀଶ।
ଆଚ୍ଛା, ତାହେଲେ ମୋତେ କୁହ ଯେ ମୋତେ କ'ଣ କରିବାକୁ ହବ?
ଏଇଆ ଯେ ପୁରା ପାରିଜାତ ବୃକ୍ଷ ଆଣି ମତେ, କେବଳ ମତେ ହିଁ ଭେଟି ଦେବାକୁ ହବ।